Directorate of Secondary Education, Odisha, Bhubaneswar, 12243 ଚିଠି ନମ୍ବର 22/5/25 to State Project Director, OSEPA, all ଡିଓଙ୍କୁ ରହିଛି ଚିଠି। କ୍ୟାଲେଣ୍ଡର ଆକ୍ଟିଭିଟି ଆଉ ଥରେ ବାହାରିଛି। ଅନଲାଇନ୍ ଟ୍ରାନ୍ସଫର୍ ପାଇଁ ସିନିୟର ଏସ୍ଏସ୍ ହେଡ଼ମାଷ୍ଟର ଏବଂ assistant teacher of secondary school in the state during the academic year 2025-26. I am to invite a reference to the subject cited above and to say that government in their letter number 13474 14/5/25ର letter ଅନୁସାରେ ଇଣ୍ଟିମେଟ୍ କରାଯାଇଛି ଡିଏସ୍ଇଙ୍କୁ calendar activity for transfer of senior SS headmaster and assistant teacher of secondary teachers in the state during the academic year 2025-26। 2025-26ରେ ଏହି ନିୟମ ଅନୁସାରେ ଟ୍ରାନ୍ସଫର୍ ପାଇଁ ଆକ୍ଟିଭିଟି ପାଇଁ ଆସିଯାଇଛି। In this calendar of activity, government have stipulated for receipt of application for the period from 15/5/25ରୁ 30/5/25 ପର୍ଯ୍ୟନ୍ତ ରଖିଥିଲେ ଆବେଦନ ଗ୍ରହଣ କରିବାର ସମୟ। The entire exercise be completed regarding issue of transfer orders on 13/6/25। 13/6/25 ସୁଦ୍ଧା ସମସ୍ତ ପ୍ରୋସେସ୍ କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଥିଲା। Due to some technical difficulties at OSEPA level, the online transfer portal for the year 2025-26 has opened on 21/5/25 instead of 15/5/25। 21/5/25 ବଦଳରେ 15/5/25 ନୁହେଁ, 21/5/25 ପର୍ଯ୍ୟନ୍ତ ଆବେଦନ ନିଆଯିବ। ତ ନିଶ୍ଚିତ ଦେଖନ୍ତୁ, 21/5/25ରେ ଯେହେତୁ ଖୋଲିଛି site, the due delay in opening of online transfer portal, a revised calendar of activities for online transfer in respect of senior SS headmaster, assistant teacher of secondary of the state during 2025 given below. ଏହା 21ରୁ ଆରମ୍ଭ ହୋଇ 5/6 ପର୍ଯ୍ୟନ୍ତ କାର୍ଯ୍ୟ କରିବ। ଆବେଦନ ପାଇଁ ଆପଣମାନେ ସୁଯୋଗ ପାଇବେ ଏବଂ ଭେରିଫିକେସନ୍ ରହିଛି 6/6ରୁ 11/6/25 ପର୍ଯ୍ୟନ୍ତ ଏବଂ ରେଫରେନ୍ସ ଟର୍ମିନାଲ ଇଲନେସ୍ ରହିଛି 12/6ରୁ 13/6। ରିସିପ୍ଟ ଅଫ୍ ମେଡ଼ିକାଲ ରିପୋର୍ଟ ମଧ୍ୟ, ଅପଲୋଡ଼ିଂ ମେଡ଼ିକାଲ ରିପୋର୍ଟ 14/6ରୁ 19/6। ଚଏସ୍ ଲକିଂ ବାଇ ଏଲିଜିବଲ୍ ଆପ୍ଲିକାଣ୍ଟସ୍ ରହିଛି 20/6ରୁ 23/6। Meeting of SLTC and finalization 24/6ରୁ 25/6 ପର୍ଯ୍ୟନ୍ତ ରହିଛି। SLTC finalization, issue of transfer order ଯେଉଁଟାକି 26/6ରୁ 30/6 ପର୍ଯ୍ୟନ୍ତ ରହିଛି। Closure of relieving and joining 1/7ରୁ 7/7 ମଧ୍ୟରେ ଜଏନିଂ ରିଲିଭିଂ ରହିଛି। ଟିଚର ପ୍ରୋଫାଇଲ୍ ରିଓପନ୍ କରିବା ପାଇଁ, ଅପଡ଼େଟ୍ ପାଇଁ ନ୍ୟୁ ଜଏନିଂର ରହିଛି 8/7ରୁ 11/7। The State Project Director, OSEPA, is requested to make the teacher transfer portal live for further activities. ତେଣୁ ଆଉ ଥରେ ଅନୁରୋଧ କରାଯାଇଛି ଏଇ ଡେଡ଼ଲାଇନ୍ ଅନୁସାରେ ଆକ୍ଟିଭିଟି କରିବା ପାଇଁ। ଡିଓଙ୍କୁ ମଧ୍ୟ କୁହାଯାଇଛି, verify application mentioned above in the forward inter-district transfer application of assistant teacher in case of senior SS headmaster who have applied for online transfer both inter and intra district be submitted to the Director of Secondary Education, Odisha, after necessary validation for taking further necessary action at this end. ତ ପୁଙ୍ଖାନୁପୁଙ୍ଖ ଭାବେ ଭେରିଫିକେସନ୍ କରି ଡିଓ ମାନେ ଫରୱାର୍ଡ଼ କରିବା ପାଇଁ କୁହାଯାଇଛି ଡାଇରେକ୍ଟରଙ୍କୁ। ଦେଖିବା ପରବର୍ତ୍ତୀ ଅପଡେଟ୍। ହଟିଲା ଦ୍ୱନ୍ଦ୍ୱ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆସିଛି ସୂଚନା। ସାବିତ୍ରୀ ଅମାବାସ୍ୟା ଛୁଟି ମେ ମାସ 27 ତାରିଖ ପରିବର୍ତ୍ତେ 26 ତାରିଖରେ ହେବ। ଭୁବନେଶ୍ୱର, 23 ମେ 2025। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସାବିତ୍ରୀ ଅମାବାସ୍ୟା ପାଇଁ ସରକାରୀ ଛୁଟିକୁ ମେ 27 ତାରିଖ ପରିବର୍ତ୍ତେ 26 ତାରିଖରେ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ସାବିତ୍ରୀ ଅମାବାସ୍ୟା ପାଇଁ ସରକାରୀ ଛୁଟି ମେ ମାସ 27 ତାରିଖକୁ ସ୍ଥିରୀକୃତ ହୋଇଥିଲା। ତେବେ ପୁରୀ ମୁକ୍ତିମଣ୍ଡପ ସହିତ ଅନ୍ୟାନ୍ୟ ଧାର୍ମିକ ଅନୁଷ୍ଠାନ ଓ ପଞ୍ଜିକା ଗଣନକାରୀ ଅନୁଷ୍ଠାନମାନଙ୍କ ସହିତ ଯୋଗାଯୋଗ ପରେ ଏହା ଜଣାଯାଇଛି ଯେ 26 ତାରିଖରେ ହିଁ ସାବିତ୍ରୀ ଅମାବାସ୍ୟା ପାଳନ କରାଯିବ। ତେଣୁ ଛୁଟି ତାରିଖକୁ ପରିବର୍ତ୍ତନ କରାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ସୁଶାନ୍ତ ସାର୍ ଏଓପଟାର ରାଜ୍ୟ ସଂଘ ତରଫରୁ ସୂଚନା ଦେଇଛନ୍ତି। ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, ମାନ୍ୟବର ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଡିରେକ୍ଟର ବିକ୍ରମ କେଶରୀ ମହାପାତ୍ର ଏବଂ ସଚିବ ମ୍ୟାଡ଼ାମଙ୍କୁ ଦାବିପତ୍ର ଦେବା ସହିତ ଗ୍ରେଡ୍ ପେ ବୃଦ୍ଧି, ଓଟିଇଟି ଉଚ୍ଛେଦ ଏବଂ 6 ବର୍ଷ ଗଣନା ପ୍ରମୋସନ ବିଷୟରେ ହୋଇଛି। ଶୀଘ୍ର ଏ ବିଷୟରେ ସରକାରଙ୍କୁ ଜଣାଇବେ। ଆଡ଼ଭୋକେଟ୍ ଜେନେରାଲଙ୍କ ସହିତ ସାକ୍ଷାତ କରି କୋର୍ଟ କେସ୍ ସମାଧାନ କେମିତି ଛୁଟି ଖୋଲିଲେ ହୋଇପାରିବ, ସେଥିପାଇଁ ଚେଷ୍ଟା କରିବେ ବୋଲି ପ୍ରକାଶ କରିଥିଲେ। ଟ୍ରାନ୍ସଫର ବିଷୟରେ ଲେଖି ଦେବାକୁ ମତ ରଖିଥିଲେ। ଇତି ସୁଶାନ୍ତ କୁମାର ବେହେରା, ସଭାପତି, ଏଓପ୍ଟା।
ତ ସବୁଠାରୁ ବଡ଼ କଥା ରହିଛି ଯେ ସରକାରକୁ ଜଣାଇବେ, ଅର୍ଥାତ୍ ସରକାର ଏପର୍ଯ୍ୟନ୍ତ ଜାଣିନାହାନ୍ତି ନା କ'ଣ ପ୍ରଶ୍ନ ଆସୁଛି। ଏମିତି ବାରମ୍ବାର ଆଲୋଚନା ଏବଂ ପର୍ଯ୍ୟାଲୋଚନା ପରେ କେବଳ ସମୟ ଗଡ଼ି ଚାଲିଛି, ଆଉ କିଛି ନୁହେଁ। ଦେଖିବା ପରବର୍ତ୍ତୀ ଅପଡେଟ୍। पुरानी पेंशन बहाली के लिए आदरणीय विजय कुमार बंधु जी के नेतृत्व में ଦେଖନ୍ତୁ, ଇଏ ପୁରୁଣା ପେନ୍ସନ୍ ପାଇଁ केंद्र में 30 लाख एनपीएस कर्मचारियों को 30,000 ने भी यूपीएस का नहीं दिया विकल्प, पुरानी पेंशन की उठी मांग। 30 ଲକ୍ଷ କର୍ମଚାରୀଙ୍କ ମଧ୍ୟରୁ 30,000 ମଧ୍ୟ ୟୁପିଏସ୍ ପାଇଁ ଦେଇନାହାନ୍ତି ବିକଳ୍ପ। केंद्र सरकार में ओपीएस बहाली को लेकर दोबारा से कर्मचारी संगठन लाम बंद होने की तैयारी कर रहे हैं। सरकार ने एनपीएस कर्मियों को जून 30 तक यूपीएस में शामिल होने की विकल्प दिया है। राष्ट्रीय पेंशन प्रणाली एनपीएस के तरफ से ये कार्यक्रम। ଦେଖନ୍ତୁ, ଇଏ କାର୍ଯ୍ୟକ୍ରମଟି 30 ଲକ୍ଷ ଏନ୍ପିଏସ୍ଙ୍କ ୟୁପିଏସ୍ ଅପସନ୍ ବାଛିବା କେବଳ 30,000 କରିଛନ୍ତି, ଯାହା ନୈରାଶ୍ୟଜନକ। ପୁଣି ଥରେ ଓପିଏସ୍ର ଦାବି ଜୋରଦାର ହୋଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। କେଓପିଟିଏ ତରଫରୁ ରହିଛି ସୂଚନା, 22/5 48 ନମ୍ବର ଚିଠି। ମନମୋହନ ସାମଲଙ୍କୁ ଭେଟିଛନ୍ତି ପ୍ରାଥମିକ ଶିକ୍ଷକମାନଙ୍କର ଦାବିଗୁଡ଼ିକ ପୂରଣ କରିବା ନିମନ୍ତେ। ନିବେଦନର କାରଣ ଏହିକି, ଆମେ ନିମ୍ନ ସ୍ୱାକ୍ଷରକାରୀ ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ସଦସ୍ୟବୃନ୍ଦ ଆମ ସଂଘ ତରଫରୁ ଆପଣଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ସହିତ ପ୍ରାଥମିକ ଶିକ୍ଷକଙ୍କ ସମସ୍ୟାକୁ ସମାଧାନ କରିବା ନିମନ୍ତେ ଆପଣ ଆପଣାଇଥିବା କାର୍ଯ୍ୟପନ୍ଥାକୁ ପ୍ରଶଂସା କରିବା ସହ ବୈଠକରେ ଭାଗ ନେବା ପାଇଁ ଆମ୍ଭକୁ ସୁଯୋଗ ଦେଇଥିବା ହେତୁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଆପଣଙ୍କ ଗୋଚରାର୍ଥ ଜଣାଉଛୁ ଯେ ରାଜ୍ୟରେ କାର୍ଯ୍ୟରତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିମ୍ନଲିଖିତ ଦାବିଗୁଡ଼ିକ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଦାବି ପୂରଣ କରିବା ଅନୁରୋଧ କରୁଛୁ। ଉଚ୍ଚସ୍ତରୀୟ ଆଲୋଚନା କରାଇ ଦାବି ପୂରଣ ନିମନ୍ତେ ବିନମ୍ର ଅନୁରୋଧ। ଦାବି ରହିଛି, ପ୍ରାଥମିକ ଶିକ୍ଷକଙ୍କ ପାଇଁ ଉଦ୍ଦିଷ୍ଟ ମ୍ୟାଟ୍ରିକ୍ ସିଟି, +2 ସିଟି ପୋଷ୍ଟକୁ ଅପଗ୍ରେଡ୍ କରିବା ସହିତ 42 ଗ୍ରେଡ୍ ପେ ଓ ଓଆର୍ଏସ୍ପି ନିୟମ 2017 ପ୍ରକାରେ ମୂଳ ଦରମା ବା ଲେବୁଲ୍ 9 35,400 ଟଙ୍କାର ଦରମା ପ୍ରଦାନ ଏବଂ ଠିକା ଉଚ୍ଛେଦ ସହିତ 6 ବର୍ଷ କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା। ତିନୋଟି ଦାବିକୁ ଗୋଟିଏ ପଏଣ୍ଟରେ ଲେଖିଦେଇଛନ୍ତି ଏବଂ ଦ୍ୱିତୀୟ ପଏଣ୍ଟରେ ରଖିଛନ୍ତି, ପଦୋନ୍ନତି କ୍ଷେତ୍ରରେ ଓଟିଇଟିକୁ ଉଚ୍ଛେଦ କରି 2019 କ୍ୟାଡର ରୁଲ୍ ଅନୁସାରେ ତୁରନ୍ତ ପଦୋନ୍ନତି ଦେବା ପାଇଁ ଅନୁରୋଧ। ଏହାକୁ ସରଳୀକରଣ କରି କାର୍ଯ୍ୟରେ ତ୍ୱରାନ୍ୱିତ କରିବା ସହିତ ସ୍ୱାସ୍ଥ୍ୟ ବୀମା ଓ ପୁରୁଣା ପେନ୍ସନ୍ ପୁନଃ ପ୍ରଚଳନ କରିବା ସହିତ ଅବସର ବୟସ 62କୁ ବୃଦ୍ଧି କରିବା ପ୍ରସ୍ତାବ। କେବଳ ପ୍ରାଥମିକ ଶିକ୍ଷକଙ୍କର ଅବସର ବୟସ 62କୁ ବୃଦ୍ଧି କରିବା ପାଇଁ ରହିଛି ଦାବି। ଆପଣଙ୍କୁ ବିନମ୍ର ଅନୁରୋଧ, ପ୍ରାଥମିକ ବିଦ୍ୟାଳୟ ଶିକ୍ଷାର ବିକାଶ ପାଇଁ ଶିକ୍ଷକମାନଙ୍କ ସମସ୍ୟାକୁ ଅବିଳମ୍ବେ ସମାଧାନ କରିବା ପାଇଁ ପଦକ୍ଷେପ ନେଲେ କାର୍ଯ୍ୟରତ 1,50,000 ଉର୍ଦ୍ଧ୍ୱ ଏନ୍ପିଏସ୍ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପକୃତ ହେବେ। ରହିଛନ୍ତି ସୁଶାନ୍ତ କୁମାର ବେହେରା ସଭାପତି, ବଙ୍କିମ ଚନ୍ଦ୍ର ସାଗର ଯିଏକି ସାଧାରଣ ସମ୍ପାଦକ ରହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଆସିଛି ବଡ଼ ଖବର, ଧରଣୀଧର ମଲ୍ଲିକ। 22/5/25 ଗୁରୁବାର ଅପରାହ୍ନ 2 ଘଣ୍ଟା 30 ମିନିଟ୍ ସମୟରେ ଧରଣୀଧର ମଲ୍ଲିକ ସଚିବାଳୟ ଯାଇଥିଲେ। ତାଙ୍କ ସହ ବୁଗୁଡ଼ା ବ୍ଲକର ଗଣେଶ୍ୱର ଦଳେଇ ଥିଲେ। ପ୍ରଥମେ ଅତିରିକ୍ତ ଶାସନ ସଚିବ ଦୁର୍ଗେଶ ମହାପାତ୍ରଙ୍କୁ ଭେଟିଥିଲେ। ପରେ ଯାଇ ଅତିରିକ୍ତ ଶାସନ ସଚିବ ଯଦୁମଣି ମହଲଙ୍କୁ ଭେଟିଥିଲେ। ସେଠି ପ୍ରାୟ 10 ମିନିଟ୍ କାଳ ଆଲୋଚନା ହୋଇଥିଲା। ତାଙ୍କ କହିବା କଥା, ସରକାର ତମ ଦାବି ପ୍ରତି ସମ୍ପୂର୍ଣ୍ଣ ରୂପେ ସଚେତନ ଅଛନ୍ତି, କିନ୍ତୁ ତମମାନଙ୍କର ଦାବି ପୂରଣ ପାଇଁ କେତେ କ'ଣ ଅର୍ଥ ଲାଗିବ ସେ ଦିଗରେ ସରକାର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ତାପରେ ସେକ୍ସନ ଅଫିସର କମଳିନୀ ମ୍ୟାଡ଼ାମଙ୍କୁ ଭେଟିଥିଲୁ। ସେଠି ମ୍ୟାଡ଼ାମ କଥା ଶୁଣି ଖୁସି ଲାଗିଥିଲା ଏବଂ ମ୍ୟାଡ଼ାମ କହିଲେ ଯେ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଆସିଛି ପଡ଼ି ରହିଥିବା ଦାବି ଫାଇଲ୍ ଗୁଡ଼ିକ ପ୍ରୋସେସିଂ କରି ପଠାଇବା ପାଇଁ। ମ୍ୟାଡ଼ାମ କଥାରୁ ଜଣାପଡ଼ୁଥିଲା, ସରକାର ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରିବା ସହ 6 ବର୍ଷକୁ ଯୋଡ଼ିବା ସହ ଇନକ୍ରିମେଣ୍ଟ ଦେଇପାରନ୍ତି, କିନ୍ତୁ ଗ୍ରେଡ୍ ପେ ପରିବର୍ତ୍ତନ ହେବା ସମ୍ଭବ ନୁହେଁ। ଅନ୍ୟପଟେ ପୃଷ୍ଠା ସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବିଭୁ ପ୍ରସାଦ ସାହୁ ଫଲୋଅପ୍ କାର୍ଯ୍ୟ ଜାରି ରଖିଥିଲେ। ପଶ୍ଚିମ ଓଡ଼ିଶାର ଆବାହକ ରାମଲାଲ ମନ୍ତ୍ରୀଙ୍କୁ ଭେଟିଥିଲେ। ଆଜି ମଧ୍ୟ ଲେବୁଲ୍ VA Ajit ମହାରଣାଙ୍କ ଟିମ୍ ଗଣଶିକ୍ଷା ସଚିବଙ୍କ ସହ ଆଲୋଚନା କରିଥିଲେ। ତ ନିଶ୍ଚିତ ଭାବେ ସବୁ ଠିକ୍ କଥା ରହିଛି ଯେ 6 ବର୍ଷ ମିଶିପାରେ, 6ଟି ଇନକ୍ରିମେଣ୍ଟ ମିଳିପାରେ, କିନ୍ତୁ ଗ୍ରେଡ୍ ପେ ବୃଦ୍ଧିର ସ୍ୱପ୍ନ ସ୍ୱପ୍ନ ହୋଇ ରହିବା ଭଳି ଲାଗୁଛି। ଦେଖିବା ପରବର୍ତ୍ତୀ ଅପଡେଟ୍।